ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଫୋନ୍ ଯୋଗେ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଯାହା ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନେଇ ମଧ୍ୟ ଫୋନ୍ରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କଥା ହେଇଛନ୍ତି, ଏକଥା ମଧ୍ୟ ଆଜି ସୂଚନା ମିଳୁଛି। ଏବଂ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏମିତି ସ୍ଥିତିରେ ଏବଂ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏହି ଆଲୋଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଫୋନ୍ ଲାଇନ୍ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଇଛନ୍ତି। ବର୍ତ୍ତମାନ କରୋନା ସ୍ଥିତି ନେଇକି ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଛି ଏବଂ ଯାହା ସବୁଠୁ ବଡ଼ ବର୍ତ୍ତମାନର ରହିଛି, ଆଉ ମାତ୍ର ଅଳ୍ପ ଦିନ ରହିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେଣୁ ଇଏ ନେଇକି କିଭଳି ଭାବରେ ଏଥର ରଥଯାତ୍ରା କରାଯିବ, ଲୋକଙ୍କର ସମାଗମ ହେବ କି ନାହିଁ, ସେ ନେଇକି ମଧ୍ୟ ଆଜି ଯେତେବେଳେ ଶ୍ରୀମନ୍ଦିର ବୈଠକ ବସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସୂଚନା ମଧ୍ୟ ଆସୁଛି। କାରଣ ଯଦି କୁହାଯାଇପାରିବ, ମାତ୍ର ଆଉ ଗୋଟିଏ ଦିନ ପରେ କୁହାଯାଇପାରିବ ଅକ୍ଷୟ ତୃତୀୟା ଏବଂ ଏ ଯେଉଁ ରଥ କାମ ତ ଆରମ୍ଭ ହୁଏ ବୋଲି କୁହାଯାଏ, ଚାପ ଖେଳିବା କଥା କୁହାଯାଏ। ଏବଂ ଇଏ ଯେଉଁ ରହିବ ଅକ୍ଷୟ ତୃତୀୟାର ଯେଉଁ ଚାପ ଖେଳନ୍ତି ଶ୍ରୀଜୀଉମାନେ, ସେଠି ବିଲକୁଲ ଲୋକ ସମାଗମ ହେବେନି ଏବଂ ଦିନରେ ସେ ଚାପ ଖେଳ ହେବ, ଏକଥା ମଧ୍ୟ କୁହାଯାଇ ସାରିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ରଥଯାତ୍ରାକୁ ନେଇକି କିଭଳି ହେବ ଏବଂ କେମିତି ରହିବ ଏବଂ କି ପ୍ରକାର ନିଷ୍ପତ୍ତି ନିଆଯାଇପାରିବ, ଯେମିତି ପରମ୍ପରାକୁ ବି ଭଙ୍ଗ କରାଯିବନି ଏବଂ ଲୋକଙ୍କୁ ନେଇକି କୌଣସି ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେବନି। ଏ ଦୁଇଟାକୁ ବାଲାନ୍ସ କରିବା, ସମନ୍ୱୟ ରଖିବା ଗୋଟେ ବଡ଼ କଥା। ଏବଂ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ପ୍ରକୃତରେ ଯାହା ଖବର ବଡ଼ ଆସୁଛି ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ବର୍ତ୍ତମାନ ସ୍ଥିତି, କରୋନା ସ୍ଥିତି ସମ୍ପର୍କରେ କୁହନ୍ତୁ, କିନ୍ତୁ ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଥା କୁହାଯାଉଛି ତାହା ହେଇଛି ରଥଯାତ୍ରା ସମ୍ପର୍କରେ। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳେ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ସହିତ କରୋନା ସ୍ଥିତି ସମୟରେ ଆଲୋଚନା ବେଳେ ମଧ୍ୟ ରଥଯାତ୍ରା ପ୍ରସଙ୍ଗ ଉଠାଇଥିଲା। ଯେହେତୁ ରଥଯାତ୍ରା ପ୍ରସଙ୍ଗକୁ ନେଇକରି ଉଭୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ସ୍ଥିତିରେ ରଥଯାତ୍ରା ହେଇପାରିବ କି ନାହିଁ ଏବଂ ଯେହେତୁ ଆମର ଜୁନ ମାସରେ ଅଛି ରଥଯାତ୍ରା, ତେଣୁ ସେ ମାସରେ କିଭଳି ସ୍ଥିତି ଥିବ, ତାକୁ କିଭଳି ଭାବରେ କରାଯିବ। ଯେହେତୁ ଆଜି ପରିଚାଳନା କମିଟିର ବୈଠକ ବସୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆଜି ଯୋଉ ପରିଚାଳନା କମିଟି ବୈଠକ ବସିବ, ସେଥିରେ ଏକ ପ୍ରକାର ନିଷ୍କର୍ଷ ବାହାରି ପାରିବ ଯେ ପ୍ରକୃତରେ କିଭଳି ଭାବେ ସାମାଜିକ ଦୂରତ୍ୱକୁ ରକ୍ଷା କରିକି କିଭଳି ଭାବେ ପରମ୍ପରା ବଜାୟ ରହିବ। ଆମର ଯୋଉ ପରମ୍ପରା ସବୁ ରହିଛି, ରଥଯାତ୍ରା ଭଳି ପବିତ୍ର ପର୍ବ ରହିଛି, ତେଣୁ କିଭଳି ଭାବେ ସେ ସବୁ ହେଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଯେହେତୁ ପରିଚାଳନା କମିଟି ବୈଠକ ବସିଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ନିଶ୍ଚିତ ସେ ବିଷୟରେ କିଛି ପରାମର୍ଶ ନେବାକୁ ଚେଷ୍ଟା କରିଥିବେ ପ୍ରଧାନମନ୍ତ୍ରୀଙ୍କ, ତା ସହିତ ଆଲୋଚନା ମଧ୍ୟ କରାଯାଇଥିବ। ତେଣୁ ଆମେ ଆଶା କରିବା ପରିଚାଳନା କମିଟି ବୈଠକ ବସିବା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ ଯେ କିଭଳି ଭାବେ ରଥଯାତ୍ରା କରାଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର। ପରିଚାଳନା କମିଟିର ବୈଠକ ମଧ୍ୟ ଆଜି ବସିବାର ଯାଉଛି, ଯେତେବେଳେ ପହରଦିନ ଗୋଟିଏ ଦିନ ପରେ ହିଁ ଅକ୍ଷୟ ତୃତୀୟା ଆସୁଛି ଏବଂ ତାପରେ 58, 57, 58 ଦିନର ବିରତି ପରେ ପୁଣି ଆସେ ରଥଯାତ୍ରା। ତେଣୁ ଖୁବ୍ କମ୍ ଦିନ ହାତରେ ଏବଂ ଏ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଲକ୍ଷ୍ମୀଧର ଯେମିତି ସୂଚନା ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହେଇଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି କରୋନାର ରହିଛି ଏବଂ ସେଇଟାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ଏବଂ ୟା ଭିତରେ ଆଜି ଯେଭଳି ଭାବରେ କୁହାଯାଉଛି, ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଭଳି ଢଙ୍ଗରେ ସରପଞ୍ଚ ବା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଇନଭଲ୍ଭ କରିଥିଲେ କରୋନା ପରିସ୍ଥିତିର ମୁକାବିଲା ପାଇଁ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, କୋଉଠି ନା କୋଉଠି ସେ ମଡେଲରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କଥା ହେବାର ଅଛି ସରପଞ୍ଚମାନଙ୍କ ସହିତ। ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ମୋ ସହିତ ଯୋଡ଼ି ହେଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ରହିବ ବଡ଼ ନଜର ଆଜି ସନ୍ଧ୍ୟାବେଳର ବୈଠକ ଉପରେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କି ପ୍ରକାର ନିଷ୍ପତ୍ତି ନିଆଯାଉଛି ଏବଂ ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି, କରୋନା ସ୍ଥିତି ସମ୍ପର୍କରେ କୁହନ୍ତୁ ବା ରଥଯାତ୍ରା ସମ୍ପର୍କରେ କୁହନ୍ତୁ, ଇଏ ନେଇକି ମଧ୍ୟ କିଛି ଇଏ ବୈଠକରେ ନିଶ୍ଚିତ ଭାବରେ କୌଣସି ପ୍ରକାର ରହିବ ପଏଣ୍ଟ ବା ବିନ୍ଦୁ ରହିବ ଆଲୋଚନାରେ, ଇଏ କଥା ମଧ୍ୟ ଅନୁମାନ କରାଯାଉଛି।